ଘରେ ରହୁଛୁ, ତୁଇ ଭତ୍ତା ପାଉଛୁ କି ଏନ୍ତା ଘର ଗୁରା କେବେ ମିଲିଥିଲା? କେବେ ଅଫିସରକେ କହିଲୁ ନ?
ହାଏ ଘାଏ କହିଥିନି ଯେ ସେ ଠିକାଦାର ନେହିନୁ ପାଟି ଦେଲା ଆରୁ ନି ବନେଇ ଦେଲାନ। ପଥର ଗାଡ଼ି ଚାରି ଆନିକିରି ଥିତି ତାପିଛି।
ଏବେ ଏନ୍ତା ଘରେ ରହୁଛୁ ଯେ କୌଣସି ଅଫିସରକେ କହିଲୁ ନ, ସରପଞ୍ଚକେ କହିଛୁ ନ?
ଆର୍ ସିମେଣ୍ଟ ଦୁଇ ବସ୍ତା ଆଣିଲା ଆରୁ ନେହିଥି ହେଟା ସମକଲା ଆରୁ ନି ବନାଇନା।
ଏବେ ଇଟା କେବର କଥା?
ଇଟା ହେଲାନ 15-16 ବରଷ ହଉଥିବା ନ।
ଏନ୍ତା ଯେନ୍ ରହୁଛୁ ଯେ ଏଇଟା ଅଫିସରକେ କହିଲୁ ନ, ଆଜ୍ଞା ମୋର୍ ଘର ଭାଙ୍ଗି ଯାଇଛି ଏନ୍ତା ବୋଲିକି କେବେ କହିଛୁ? ସରପଞ୍ଚକେ କେବେ କହିଛୁ?
କହିନୁ ନ, ସରପଞ୍ଚ ନି ବନେଇ ଦେ ଆସବାର୍ ଘର ବଖରେ ଆସିଛେ ବୋଲସି ଆର୍ ନି ବନାବାର୍।
କାଁ ହେଲେ ଏନ୍ତା କରି କାଁ ହେଲେ ରହୁଛୁ? ଭଲ ଜାଗାରେ କାହିଁ ରହବାର୍?
ଇଟା ତ ମୋର୍ ଜାଗା ନ, ଇନେ ତ ଅଛେ ନ, ଆର୍ କେନ୍କି ଯିମି? ବନାମା ବନାମା ବୋଲଛନ୍, କିଏ ନି ବନାବା।
ଇ 7-8 ବର୍ଷ ହେଲାନ ରହୁଛେ ଇନ, ଆର୍ ତାର୍ ଘର ପୁରା ଭାଙ୍ଗିଗଲା। ଆର୍ ତାର୍ ଦୁଇଟା ଝିଅ ବି ଥିଲେ, ବଟେଇ ଦେଲା ପରେ ଇ ଏବେ ଏନ୍ତା ଉଙ୍କା ଘରେ ରହୁଛେ। ବହୁତ ଖରାପ ପରିସ୍ଥିତିରେ ଅଛେ। ହେନ ରାନ୍ଧୁଛେ, ହେନ ଖାଉଛେ, ହେନ ବାଢ଼ୁଛେ, ହେନ ଶୋଉଛେ। ବହୁତ ଅସୁବିଧା ହଉଛେ। ଆମେ ଚଲ୍ଲା ବେଲକେ ଆମକେ ଯେତେବେଲେ ଅସୁବିଧା ହଉଛେ, ଇଟାକେ କେନ୍ତା ଅସୁବିଧା ନି ହେବାର୍ ସେଟା ଆମେ ଦେଖୁଛୁ। ବର୍ଷା ଦିନ ବି ବହୁତ ଅସୁବିଧାରେ ରହୁଛେ। ସରକାରର ବି କିଛି ତାର୍ ମାନେ ନାଇଁ ପାଇବାର୍। ଇ ବହୁତ ଅସୁବିଧା ପାଇଲେ ଆମେ ଖୁସି ହେତୁ ସରକାର ତରଫରୁ।
ମୁଁ ଏବେ ଭିଜିଟ୍ କରିଥିଲି, ତାଙ୍କ ଗାଁକୁ ଭିଜିଟ୍ କରିଥିଲି। ଆମର ଗୋଟେ ମାନେ ସେଠି ସରପଞ୍ଚ ବି ମୋ ସହିତ ଥିଲେ। ଆମେ ଦେଖିଲୁ, ପ୍ରିଲିମିନାରୀ ମୁଁ ଯାହା ଦେଖିଲି, ମୋତେ ଯାହା ଜଣାପଡ଼ିଲା କି ସେ ମାଉସୀଙ୍କର ମାନେ ମେଣ୍ଟାଲି ଟିକେ ପ୍ରୋବ୍ଲେମ୍ ରହୁଛି। ତ ମେଡ଼ିକାଲ ଟିମ୍ ସହିତ ବି ମୁଁ କଥା ହେଉଥିଲି। ସେମାନେ ଯାଇକି ଏବେ ତାଙ୍କର ଯାଞ୍ଚ ଟିକେ କରୁଛନ୍ତି। ତାପରେ ଦେଖିବା ସେ ମାନେ କ'ଣ ସେମାନେ ରିପୋର୍ଟ ଦେଉଛନ୍ତି। ସେ ହିସାବରେ ଯଦି ଇନକେସ୍ ଦରକାର ହେଲା, ଆମେ ତାଙ୍କୁ ମେଡ଼ିକାଲି କିଛି ହେଲ୍ପ ବି ଦେବା, ନହେଲେ ଓଲ୍ଡ ଏଜ୍ ହୋମ୍ ଯେଉଁଟା ଅଛି ଆମର ଦେଓଗାଁ ବ୍ଲକରେ ଅଛି, ସେଠି ଆମେ ସିଫ୍ଟ କରିଦେବୁ ବୋଲି ଭାବୁଛୁ।